ଏକ ବଡ଼ ଖବର ଆସି ପହଞ୍ଚିଛି। ରାଉରକେଲା ବିମାନ ଦୁର୍ଘଟଣାରେ ଗୁରୁତର ଯାତ୍ରୀଙ୍କର ପ୍ରାଣ ଯାଇଛି। ଚିକିତ୍ସାଧୀନ ଅବସ୍ଥାରେ ବିମାନ ଯାତ୍ରୀ ସୁଶାନ୍ତ ବିଶ୍ୱାଳଙ୍କ ମୃତ୍ୟୁ। ଦୁଇ ଜଣ ପାଇଲଟଙ୍କ ସମେତ ଛଅ ଜଣ ଆହତ ହୋଇଥିଲେ। ଗତ 10 ତାରିଖରେ ରାଉରକେଲା ଜଲଦା ନିକଟରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଏହି ଘଟଣାରେ ଏକ ବଡ଼ ଖବର ଆସି ପହଞ୍ଚୁଛି, ଯେଉଁ ଜାଗାରେ ଗୁରୁତର ଯାତ୍ରୀଙ୍କର ପ୍ରାଣ ଯାଇଛି। ଜଣେ ଯାତ୍ରୀ ପ୍ରାଣ ହରାଇଛନ୍ତି, ଛଅ ଜଣ ଗୁରୁତର ଥିଲେ ଏବଂ ଏକ ବଡ଼ ଖବର ଏବଂ ଦୁଃଖଦ ଖବର ଆପଣ କହିପାରିବେ, ଚିକିତ୍ସାଧୀନ ଅବସ୍ଥାରେ ବିମାନ ଯାତ୍ରୀ ସୁଶାନ୍ତଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ଦୁଇ ଜଣ ପାଇଲଟଙ୍କ ସମେତ ଛଅ ଜଣ ଆହତ ହୋଇଥିଲେ।
ତାଙ୍କ ଆଜି ନିଧନ ହେଇଯାଇଛି। ସେ କୋମର୍ବିଡ ଥିଲେ, ତାଙ୍କ ହାର୍ଟର ପ୍ରୋବ୍ଲେମ ଡକ୍ଟର ମୋତେ ଜଣାଇଥିଲେ ସେ ସମୟରେ और କିଛି और भी एलिमेंट ଥିଲା ତାଙ୍କ, ତ ତାଙ୍କ निधन का मैं समाचार मेडिकल से मिला ହେଇଛି। जो भी ଆଇନ ଅନୁସାରେ कार्रवाई ଅଛି ସେ କରାଯିବ। जो ଆଇନ ଅନୁସାରେ ପ୍ରକ୍ରିୟା ଅଛି ସେ କରି ସାରିଲା ପରେ ତାଙ୍କ ପରିବାରକୁ ସେ କରାଯିବ, ତାଙ୍କ ହ୍ୟାଣ୍ଡ ଓଭର କରାଯିବ ଜି।
ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟଙ୍କର ଆପଣ ପ୍ରତିକ୍ରିୟା ଶୁଣିବାକୁ ପାଉଥିଲେ। ଏହି ଦୁଃଖଦ ଖବର ଉପରେ ସେ ଅଧିକ ସୂଚନା ଦେଉଥିଲେ। ଦେଖନ୍ତୁ, ଛଅ ଜଣ ଆହତ ହୋଇଥିଲେ ଏବଂ ଦୁଇ ଜଣ ପାଇଲଟ ଏମାନଙ୍କ ଭିତରେ ରହିଥିଲେ। 10 ତାରିଖରେ ଜଲଦା ନିକଟରେ ଏହି ବିମାନ ଦୁର୍ଘଟଣା ହୋଇଥିଲା ଏବଂ ଜଣେ ଯାତ୍ରୀ ଅଧିକ ଗୁରୁତର ଥିଲେ, ଯାହାଙ୍କର ପ୍ରାଣ ଯାଇଛି। ଗୁରୁତର ଯାତ୍ରୀ ରାଉରକେଲା ବିମାନ ବନ୍ଦରରେ ଦୁର୍ଘଟଣାର ଶିକାର ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ବିମାନ ଯାତ୍ରୀଙ୍କର ପ୍ରାଣ ଯାଇଛି। ତାଙ୍କର ନାଁ ସୁଶାନ୍ତ ବିଶ୍ୱାଳ ବୋଲି ଖବର ସାମ୍ନାକୁ ଆସୁଛି। ଦୁଇ ପାଇଲଟଙ୍କ ସମେତ ଛଅ ଜଣ ଆହତ ହୋଇଥିଲେ। ପୁରା ଘଟଣା ସମ୍ପର୍କରେ ଆପଣ ଜାଣିଛନ୍ତି ଏବଂ ଏହି ଘଟଣାରେ ଯିଏ ଗୁରୁତର ଥିଲେ ତାଙ୍କର ପ୍ରାଣ ଯାଇଛି, ଯାହାଙ୍କର ନାଁ ହେଉଛି ସୁଶାନ୍ତ। ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନିଲ ମହାନ୍ତି, ଆମ ରାଉରକେଲା ରିପୋର୍ଟର। ଅନିଲ, ସୁଶାନ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ଅଧିକ ଗୁରୁତର ଥିଲା?
ହଁ, ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ 10 ତାରିଖରେ ବିମାନ ଯୋଉ ଦୁର୍ଘଟଣାଗ୍ରସ୍ତ ହେଇଥିଲା, ଦୁର୍ଘଟଣାରେ ଗୁରୁତର ଭାବେ ଆହତ ହେଇଥିଲେ ଏବଂ ଗୁରୁତର ଭାବେ ଆହତ ହେବା ପରେ ପ୍ରଥମେ ସରକାରୀ ଡାକ୍ତରଖାନା ଏବଂ ପରବର୍ତ୍ତୀ ସମୟରେ ରାଉରକେଲାର ଏକ ଘରୋଇ ଡାକ୍ତରଖାନାରେ ତାଙ୍କର ଚିକିତ୍ସା କରାଯାଉଥିଲା। କିନ୍ତୁ ସେ ଯେତେବେଳେ ଗୁରୁତର ଥିଲେ, ସେ ସମୟରେ କିଛି ବିଶେଷଜ୍ଞ ଡାକ୍ତରମାନେ ମଧ୍ୟ ଆସିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ପଦକ୍ଷେପ ନିଆଯାଇଥିଲା, କେତେକ ବିଶେଷଜ୍ଞ ଡକ୍ଟର ମଧ୍ୟ ଆସି ତାଙ୍କର ଯୋଉ ଚିକିତ୍ସା କୋଉଭଳି ଭାବରେ ହେଉଛି ସେ ସମ୍ପର୍କରେ ତଦାରଖ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ସୁସ୍ଥ ହେଇ ଥିବା ସୂଚନା ଦେଇଥିଲେ ମଧ୍ୟ ତାଙ୍କର ଅବସ୍ଥା ସେ ସମୟରେ ମଧ୍ୟ ଗୁରୁତର ଥିଲା, କିନ୍ତୁ ବାହାରକୁ ସେଭଳି କୌଣସି ସୂଚନା ଦିଆଯାଉନଥିଲା। କାରଣ ଆପଣ ଦେଖନ୍ତୁ, ଦୁଇ ଜଣ ଯୋଉ ଯାତ୍ରୀ ଆହତ ହେଇଥିଲେ, ସେମାନଙ୍କ ମଧ୍ୟରୁ ଦୁଇ ଜଣ ବମ୍ବେ ପଳେଇଲେ ଘରୋଇ ହସ୍ପିଟାଲରେ ଚିକିତ୍ସା ହେବା ପାଇଁ ଏବଂ ସେମାନେ ସ୍ୱତନ୍ତ୍ର ବିମାନ ଯୋଗେ ରାଉରକେଲାରୁ ଯାଇଥିଲେ। ଏବଂ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଯଦି କୌଣସି ଯାତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୁଏ, ତାହେଲେ ବିମାନରେ ଅନ୍ୟତ୍ର ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯିବ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଦିଗରେ କୌଣସି ପଦକ୍ଷେପ ନିଆଯାଇନଥିଲା ଏବଂ ଘରୋଇ ଡାକ୍ତରଖାନା ହାତରେ ଛାଡି ଦିଆଯାଇଥିଲା।
ଅନିଲ, ପଶ୍ଚିମାଞ୍ଚଳ ଡିଆଇଜି ଯେଉଁ ସୂଚନାଟି ଦେଉଛନ୍ତି ଯେ ଯାହାଙ୍କର ପ୍ରାଣ ଯାଇଛି ସେ କୋମର୍ବିଡ୍ ଥିଲେ, ଏକାଧିକ ରୋଗରେ ସଂକ୍ରମିତ ରହିଥିଲେ ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ଥିଲା, ତେଣୁ ତାଙ୍କୁ ବଞ୍ଚେଇ ହେଲା ନାହିଁ।
ହଁ, ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ବିମାନରେ ଯୋଉ ଦୁର୍ଘଟଣା ହେଲା ପରେ ଯୋଉ ଗୁରୁତର ଭାବେ ଆହତ ହେଇଥିଲେ, ଆହତ ହେବା ସମୟରେ ଯୋଉ ଘରୋଇ ଡାକ୍ତରଖାନାରେ ଚିକିତ୍ସା କରିବା ପାଇଁ ଭର୍ତ୍ତି କରାଯାଇଥିଲା, ପରବର୍ତ୍ତୀ ସମୟରେ ତାଙ୍କ ନିକଟରେ ବିଭିନ୍ନ ପ୍ରକାର ରୋଗ ଥିବା ଜଣା ପଡିଥିଲା ଏବଂ ସେଇ ଭିତରେ ମଧ୍ୟ ତାଙ୍କର ଚିକିତ୍ସା ଆରମ୍ଭ କରାଯାଇଥିଲା ଏବଂ ଚିକିତ୍ସା ସତ୍ତ୍ୱେ ମଧ୍ୟ ତାଙ୍କର ଯୋଉ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ହେବା।
ଅନିଲ, ଘଟଣାରେ ଯେଉଁମାନେ ବା ଦୁର୍ଘଟଣାରେ ଯେଉଁମାନେ ଆହତ ହୋଇଥିଲେ, ଅନ୍ୟମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ହଁ, ଦେଖନ୍ତୁ ପ୍ରବୀଣ, ବର୍ତ୍ତମାନ ଯାହା ଆମ ନିକଟରେ ସୂଚନା ଅଛି, ଦୁଇ ଜଣ ପାଇଲଟ, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି ଏବଂ ଏ ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କର ଜଣେ ଭଉଣୀ, ସମ୍ପର୍କୀୟ ଭଉଣୀ, ସେ ମଧ୍ୟ ଚିକିତ୍ସିତ ହେଉଛନ୍ତି ଏବଂ ଦୁଇ ଜଣ ବମ୍ବେ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ ହେଇସାରିଛନ୍ତି ଚିକିତ୍ସା ପାଇଁ। ବର୍ତ୍ତମାନ କେବଳ ଏ ଘରୋଇ ହସ୍ପିଟାଲରେ ଦୁଇ ଜଣ ପାଇଲଟ ଏବଂ ତାଙ୍କର ଜଣେ ଯୋଉ ସମ୍ପର୍କୀୟ ଭଉଣୀ ସେ ଚିକିତ୍ସିତ ହେଉଛନ୍ତି। ପ୍ରବୀଣ।
ଅନିଲ, ସୁଶାନ୍ତ ବିଶ୍ୱାଳଙ୍କର ଯାହାଙ୍କର ପ୍ରାଣ ଯାଇଛି ତାଙ୍କର ବୟସ କେତେ ହେବ?
ଦେଖନ୍ତୁ ପ୍ରବୀଣ, ସୁଶାନ୍ତ ବିଶ୍ୱାଳ ଯଦିଓ ସ୍ପଷ୍ଟ ଭାବେ ତାଙ୍କ ବୟସ ସମ୍ପର୍କରେ ସୂଚନା ଦେଇ ହେବ ନାହିଁ, ତଥାପି 50 ରୁ ଉପରେ ତାଙ୍କର ବୟସ ନିଶ୍ଚିତ ଭାବେ ହେଇଯିବ। କାରଣ ଯାହା ଆମେ ତାଙ୍କୁ ଯୋଉ ସମୟରେ ଚିକିତ୍ସା ପାଇଁ ନିଆଯାଉଥିଲା, ସେଇ ସମୟରେ ଆମେ ତାଙ୍କୁ ଦେଖିଥିଲୁ ଏବଂ ଆନୁମାନିକ ଭାବେ 50ରୁ 60 ବର୍ଷ ମଧ୍ୟରେ ତାଙ୍କର ବୟସ ହେଇଥିବ। ଏବଂ ତାଙ୍କ ନିକଟରେ ଯୋଉ ରୋଗ, ଅନ୍ୟ ପ୍ରକାର ରୋଗ ରହିଥିବା କଥା କହୁଥିଲେ, ସେଇ ଜିନିଷ ଯେତେବେଳେ ପ୍ରଥମେ ତାଙ୍କ ଚିକିତ୍ସା ଆରମ୍ଭ କରାଯାଇଥିଲା, ଚିକିତ୍ସା ଆରମ୍ଭ କରିବାର ବିଭିନ୍ନ ପରୀକ୍ଷା ନିରୀକ୍ଷା ପରେ ତାଙ୍କ ଦେହରେ ବିଭିନ୍ନ ପ୍ରକାର ଯୋଉ ରୋଗ ଥିବା ଜଣା ପଡିଥିଲା ଏବଂ ଡାକ୍ତରମାନେ ସେଇ ସମୟରେ ପ୍ରକାଶ କରିଥିଲେ ଯେ ଆମେ ଚେଷ୍ଟା କରୁଛୁ ଯେ ଯେତେ ଶୀଘ୍ର ହବ ତାଙ୍କୁ ସୁସ୍ଥ କରିବା ପାଇଁ।
ଡାକ୍ତର ବଞ୍ଚେଇ ପାରିଲେ ନାହିଁ ଅନିଲ, କିନ୍ତୁ ପରିବାର ଲୋକଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି? 10 ତାରିଖରେ ଘଟଣା ଘଟି ସାରିଲା ପରେ ତାଙ୍କର କେମିତି ଟ୍ରିଟମେଣ୍ଟ ଚାଲିଥିଲା, ଶେଷ ବେଳକୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଥିଲା, ପରିବାର ଲୋକ କେହି ଆସିକି ପହଞ୍ଚିଲେଣି?
ଦେଖନ୍ତୁ ପ୍ରବୀଣ, ଆମେ ବର୍ତ୍ତମାନ ଘରୋଇ ହସ୍ପିଟାଲ ସମ୍ମୁଖରେ ଅଛୁ। ଯେହେତୁ ଘଟଣାଟି ଅଳ୍ପ କିଛି ସମୟ ପୂର୍ବରୁ ବାହାରକୁ ପ୍ରକାଶ ପାଇଛି, ପରିବାର ଲୋକଙ୍କୁ କିମ୍ବା ତାଙ୍କ ସମ୍ପର୍କୀୟକୁ ଖବର ଦିଆଯାଇଛି କି ନାହିଁ ସେ ସମ୍ପର୍କରେ କୌଣସି ଘରୋଇ ଡାକ୍ତରଖାନା କର୍ତ୍ତୃପକ୍ଷ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦେଉନାହାନ୍ତି। ଏବଂ ଆମେ ଏଠି ଅଛୁ, ପରିବାର ଲୋକ ତାଙ୍କର ସମ୍ପର୍କୀୟ କେହି ଆସିଲେ ଆମେ ତାଙ୍କ ସହିତ ଯୋଗାଯୋଗ କରି ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ଦେବୁ ପ୍ରବୀଣ।
କିନ୍ତୁ ମର୍ମନ୍ତୁଦ ଦୁର୍ଘଟଣା ଥିଲା ଅନିଲ, ଯାହା କେହି ବି ଭୁଲି ପାରିବେ ନାହିଁ। ସେଦିନ 10 ତାରିଖରେ ଜଲ୍ଦାରେ ଆମେ ଯେଉଁ ଦୁର୍ଘଟଣାଟି ଦେଖିବାକୁ ପାଇଥିଲେ ବିମାନର, ତାର ଦୃଶ୍ୟ ମଧ୍ୟ ଆମେ ଦର୍ଶକଙ୍କୁ ଦେଖେଇବାକୁ ଚାହୁଁଛୁ, ଦେଖାଉଛୁ ମଧ୍ୟ। ଏବଂ ଏହି ଜାଗାରେ 6 ଜଣ ଆହତ ହୋଇଥିଲେ, ତାଙ୍କ ଭିତରୁ ଯାହାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିଲା ସୁଶାନ୍ତ ବିଶ୍ୱାଳ, ତାଙ୍କର ପ୍ରାଣ ଯାଇଛି। ଅନ୍ୟମାନେ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ମଧ୍ୟ ଅନ୍ୟ ମେଡ଼ିକାଲମାନଙ୍କରେ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା ଏବେ ଚାଲିଛି। ଅନିଲ, ଗୁରୁତ୍ୱର ସହିତ ଚିକିତ୍ସା ପାଇଁ ତ ପ୍ରଶାସନ ତରଫରୁ କୁହାଯାଇଥିଲା, ତାପରେ ପରିବାର ଲୋକଙ୍କ ତରଫରୁ ଅବହେଳାର କଥା ସାମ୍ନାକୁ ଅଣାଯାଉଛି ନା କେବଳ ଚର୍ଚ୍ଚା ଭିତରେ ସୀମିତ ଅଛି?
ଦେଖନ୍ତୁ ପ୍ରବୀଣ, ଯୋଉଭଳି ଭାବରେ ଘରୋଇ ଡାକ୍ତରଖାନାରେ ଡାକ୍ତରମାନେ, ବିଶେଷଜ୍ଞ ଡାକ୍ତରମାନେ ଚିକିତ୍ସା କରୁଥିଲେ ଏବଂ ସେମାନଙ୍କୁ ତଦାରଖ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଆସିଥିଲେ ଏବଂ ସେମାନଙ୍କର ଚିକିତ୍ସା ଯୋଉ ହିସାବରେ ଦିଆଯାଉଛି ଠିକଠାକ ଅଛି ବୋଲି ସେମାନଙ୍କର ମତ ଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନେ ଚାଲି ଯାଇଥିଲେ। କିନ୍ତୁ ଯୋଉଭଳି ଭାବରେ ଏଇ ଘରୋଇ ଡାକ୍ତରଖାନାରେ ଚିକିତ୍ସା ଦିଆଯାଉଥିଲା, ତା କିଭଳି ଚିକିତ୍ସା ଦିଆଯାଉଥିଲା ଏବଂ ଯୋଉଭଳି ଆବଶ୍ୟକ ସେଇ ଅନୁସାରେ ଚିକିତ୍ସା ଦିଆଯାଉଥିଲା ନା ନାହିଁ, ଏବଂ ଏଇ ଯେ ଯାତ୍ରୀ ମୃତ୍ୟୁବରଣ କଲେ, ତାଙ୍କ ନିକଟରେ ଯୋଉ ରୋଗ ଥିଲା, ତାଙ୍କର ପୂର୍ବରୁ ତାଙ୍କ ଦେହରେ ଯୋଉ ରୋଗ ଥିଲା, ତ ତାକୁ ନେଇ ସେମାନେ ସେଇଭଳି ଚିକିତ୍ସା ଦେଉଥିଲେ ନା ନାହିଁ। ଯଦିଓ ଦୁର୍ଘଟଣା ପାଇଁ ଯାହା ଅନ୍ୟ ତାଙ୍କର କ୍ଷତିଗ୍ରସ୍ତ ହେଇଥିବ, କିନ୍ତୁ ତାଙ୍କର ଯୋଉ ବିଭିନ୍ନ ଅନ୍ୟ ସାଇଡର ଯୋଉ ରୋଗ ଥିଲା, ସେ ରୋଗ ପାଇଁ ସେମାନେ କୋଉ ଭଳି ଭାବରେ ଚିକିତ୍ସା କରୁଥିଲେ, ଏସବୁ ବିଭିନ୍ନ ପ୍ରକାର ପ୍ରଶ୍ନ ମାନେ
ଧନ୍ୟବାଦ ଆପଣଙ୍କୁ ଅନିଲ, ଅଧିକ ସୂଚନା ଆମକୁ ଦେଇଥିବାରୁ। ଅନିଲ ମହାନ୍ତି ଆମ ରାଉରକେଲା ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ସୂଚନା ଆମକୁ ଦେଇଥିଲେ। 10 ତାରିଖରେ ଯେଉଁ ବିମାନ ଦୁର୍ଘଟଣା ଘଟିଥିଲା ଜଲଦା ନିକଟରେ, ସେ ଘଟଣାରେ 6 ଜଣ ପାଖାପାଖି ଯାତ୍ରୀ ଥିଲେ ଯେଉଁମାନେ ଆହତ ହୋଇଥିଲେ। ତାଙ୍କ ଭିତରୁ ଜଣେ ଯାତ୍ରୀ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅତ୍ୟଧିକ ଗୁରୁତର ଥିଲା, ସେ କୋମର୍ବିଡ୍ ଥିଲେ ଏବଂ ତାଙ୍କ ନାଁ ସୁଶାନ୍ତ ବିଶ୍ୱାଳ ବୋଲି କୁହାଯାଉଛି, ଯାହାଙ୍କର ଆଜି ପ୍ରାଣ ହାନି ଘଟିଛି ବା ସେ ପ୍ରାଣ ହରାଇଛନ୍ତି। ଅନିଲ ମହାନ୍ତି ଆମ ରାଉରକେଲା ରିପୋର୍ଟର ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।